ବୋଧେ ଲାଇଟ୍ ଗ୍ରୀନ୍ ନାହିଁ।
ହୁଁ, ଏଇ ଗ୍ରୀନ୍ଟା ଅଛି ନା, ଦେଖାଉଥିଲି ଗ୍ରୀନ୍ଟି ଏବେ, ସେଇ ଗ୍ରୀନ୍ଟା।
ହଁ, ସେଇଟା ଡାର୍କ ଗ୍ରୀନ୍ ବୋଧେ, ଡାର୍କ ଗ୍ରୀନ୍ ଥିଲା। ନେଇଯାଅ, 12ଟା ନେଇ ଆସ, ତମେ ତମର ଭଲ ଲାଗିଲା ଆଉଥରେ ଯାଇକି ନେଇ ଆସିବ।
ଏଇଥିରୁ 12ଟା ଦେଇଦେଉଛି, ଦେଖ ନେଇକି, ଯଦି ନହେଲା ନେଇ ଦେଇଦେବ ମୋତେ ଆଣିକି।
2 4। ଆଣ୍ଟି, ମାମା କହୁଛନ୍ତି 2 4ର ଛୋଟ ମାପଟା ତ।
ହଁ, ଏଇଟା ତ।
ଏଇଟା ବି ସେଇଟା 2 4। ହଉ, ରଖୁଛି।
ଆ ରେଟ୍ କେତେ କ'ଣ ଆସୁଛି?
ଡଜନ 300। ଏଇଆକୁ ନେଇଯାଇଥା ଛଅଟା।
ଇଏ କଣ 2 ଡଜନ ଅଛି ନା କଣ?
ମିଶେଇକି ଦେଖ ନେଇକି 3 ଡଜନ। ଦେଖିବ, ଯଦି ନହେଲା ତାହେଲେ ଆଣି ମୋତେ ରିଟର୍ନ ଦେଇଦେବ।
ହଁ।
ଯଦି ତା ଦେହରେ ମ୍ୟାଚ୍ କରିଗଲା ତ ତାହେଲେ କିଛି ନାହିଁ, ଲାଗିଯାଇଛି। 7, 4,
ଲାଗି ଲାଗି ଆସୁଛି।
8, 4। କାଢ଼ି ଦଉନି।
ଇଏଟା ନା
ସେଟ୍ କରିଛନ୍ତି ତ।
ଲାଗିଯାଉଥିବ ଆଉ।
6, 12ଟା ନେଇ ଏଠା ଦେଖ ନେଇକି, ଯଦି ମ୍ୟାଚ୍ କରିଗଲା ତାହେଲେ ଆସିକି ଆଉ ନେଇଯିବ।
ତାହେଲେ ନେଇ ଆସିବ।
ଏତିକିରେ ଭଲ ଦେଖାଯିବନି, ଟିକେ ଅଧିକା ନ ପିନ୍ଧିଲେ।
ହଁ, 12ଟା 12ଟା ପିନ୍ଧିଲେ।
ଭେଲଭେଟ୍ ଚୁଡ଼ିଟା ଟିକେ ଅଧିକା ପିନ୍ଧିଲେ ସୁନ୍ଦର ଲାଗୁଛି।
ଆଉ କିଛି ଡିଜାଇନ୍ ବାଲା ଆଉ କିଛି ଆଣିଛନ୍ତି ନା ଖାଲି ଭେଲଭେଟ୍?
ନାଇଁ ବା, ଖାଲି ତମକୁ କହୁଥିଲି ବୋଲି ଖାଲି ଭେଲଭେଟ୍ ଧରିକି ପଳେଇ ଆସିଲି। ଯାଇଥିଲି, ତାଙ୍କର କ'ଣ କାମ ହେଉଛି, ସେ ଦୋକାନର ମଲ୍ଡିଂ କରୁଛନ୍ତି, ଆଉ ଟିକେ ଇମିଟେସନ୍ ଜିନିଷ ପୁରେଇବେ ବୋଲି କାମ ଚାଲିଥିଲା।
ହଁ।
ମୁଁ କହିଲି ଖାଲି ମୋତେ ଭେଲଭେଟ୍ ଟିକେ ଦେଇଦିଅ। ଏଇଟା ବି ଆଣିଛି, ଏଇଟା ବି ଆସିଛି ହେଲା। ରେଡ଼ରେ ବି ଯଦି କିଛି କମ ଥିବ ଏଇଟା ବି
ନାଇଁ, ସେ
ରେଡ଼୍ ଅଛି।
ସେଇଟା କେତେ ଆସୁଛି ରେଟ୍ଟା?
ଏଇଟା କେତେ ଅଛି କାହିଁ ଦେଖିନ ଦେଖିନି। କାଲି ଆଣିଥିଲି, ଯାଇଥିଲି, ନେଇ ପଳେଇ ଆସି ଥୋଇ ଦେଇଥିଲି। ଆଉ କାଲି ଖାଲି ଝୁଣ୍ଟିଆ ପାଉଁଜି ଏଗୁଡ଼ା ସରିଯାଇଥିଲା, କ୍ଲଚର୍, ଛୋଟ କ୍ଲଚର୍ ଏଗୁଡ଼ା ସବୁ କେତେଟା ଜିନିଷ।
ମୋତେ ଗୋଟେ ଇୟରିଙ୍ଗସ୍ ଦେଖେଇବ ଏମିତିର।
ଏଇଟା ସେଦିନ ଲଗେଇଥିଲି।
ପୁରା ଡେଲି କୋଉଦିନ ଏମିତି କାଢ଼ିନି।
ତମ ଭଳିଆ ଚେନ୍ ମୋ ପାଖରେ।
ଆଣିଛ ନା?
ଆସିକି ସଇଲାଣି।
ମାନେ ମତେ ତ କାହିଁ ଜଣେଇ ମତେ କାହିଁ ଜଣେଇ ନଥିଲ?
ପତଳାଟା ଅଛି। ତମେ ତ ବେମାରିଆ ଲୋକ, ଘରେ ପଡ଼ିଛି, ଜଣେଇ ନଥିଲ, ସେ ଉଠିକି ପଳେଇ ଆଇଥାନ୍ତା।
ଲାଷ୍ଟକୁ ତମେ ବି କହିଲ ବେମୁରିଆ ଲୋକ।
ବେମାରିଆ ବେ, ବେମୁରିଆ ନୁହଁ।
ସରି, ସେଇ ବେମାରିଆ ବେମୁରିଆ ଠିକ।
ବେମୁରିଆ ବେମାରିଆ ଭିତରେ ବହୁତ ଡିଫରେନ୍ସ, ଆକାଶ ପାତାଳ।
ମତେ ଆମ ଗାଁରେ ତ ଆମ ଝିଅ ହେରିକା ଡାକୁଛନ୍ତି ଛୋଟି ଛୋଟି ବୋଲି, ମାନେ ମୁଁ ଛୋଟିରୁ ଯେବେ ଭଲ ହେଇଛି।
ଆଉ ବେମାରୀ ହେଇଗଲା ଆଉ ଭଲ ଲୋକଟା ପୁରା।
ଫିଟ୍ ହେଇଯିବିନି।
ହଁ, ଫିଟ୍ କୁଆଡ଼େ କେବେ ହେଇ କେତେବେଳେ ହେଇଯିବ ଜଣା ପଡ଼ିବନି। ଆଉ କ'ଣ ନେବ? ସେତିକି ତ?
ନାଇଁ, କେତେ ହେଲା? 90 ହେଲା ବୋଧେ।
ହୁଁ, ସେତିକି ହବ ନା ନା ସେ ଡିଜାଇନ୍ ହବନି ବୋଧେ।
ଏତିକି ଜମା?
ହୁଁ, ଆସିକି ସଇଲାଣି କାନ ଫୁଲ ଆଉ।
ଇଏ ନାହିଁ, ଏ ସବୁ ବୁଢ଼ୀମାନଙ୍କ କାନ ଫୁଲ ଗୁରା ମତେ ଦେଖାଉଛନ୍ତି।
ବୁଢ଼ୀ କାହିଁ ହବ, ସେ ଆମ୍ବ କଷିଆ ଗଲା ନହେଲେ।
ନା ନା, ଏଇରା
ସେଟା ସେମିତିଆ ସୁଇ ଧାଗା ଥିଲା ଯେ ସରିଯାଇଛି। ଏଇଟା ଟିକେ ଏମିତି। ଏଇଟା
ନା, ଏଇ ଯୋଉ ଇଏଟା ଗେଟା ବାଗିଆ ଏମିତି ହେଇଥିଲେ ଗୋଟେ ଚଳିଥାନ୍ତା।
ସେମିତି ତ ସେ ବି ଆସିଥିଲା, ଏଇଟା ବି ଭଲ ଲାଗିବ ଦେଖୁନ ତ।
ନା ନା, ସେ ଷ୍ଟୋନ୍ ବାଲା ନୁହଁ, ଏମିତି ଥାଉ।
ଷ୍ଟୋନ୍ ବାଲାଟା। ହଁ, ତ ଆଣି ନହେଲେ ରୁହ, ଆସିଥିଲା ସେ ସରିଯାଇଛି, ମଜା ଆଣିଥିଲି, ପୁଣି ଗଲେ ଯାଇକି ଆଣିଦେବି।
ହଉ, କେତେ ଦିନ ହେଲାଣି ଦୋକାନକୁ ଆସିନଥିଲି।
ହଁ, ବହୁତ ଦିନ ପରେ। କ'ଣ କରିବା, ଦେହ ଖରାପ ହେଲା ମା।
ମୁଁ ତ କଣ୍ଟିନ୍ୟୁ 2 ମାସ ହେଇଗଲା ନା, ଏବେ ବେଲ୍ଟ ଖୋଲିଲି ଭଙ୍ଗା ଭଙ୍ଗି ଟିକେ କଣ୍ଟିନ୍ୟୁ ଘରେ ନୂଆ ବର୍ଷ ନା ଇଏ ବର୍ଷ ନା ଆଉ କିଛି ବି ନାହିଁ।
କିଛି ନାହିଁ, କୁଆଡ଼େ ଯିବାର ନାହିଁ। କେତେ କ'ଣ ସେଲିବ୍ରେସନ୍ ହେଇଥାନ୍ତା, କେତେ କ'ଣ ସାଙ୍ଗସାଥି ସବୁ ସାଙ୍ଗକୁ କହିଲ ନା ପଳେଇ ଆଇଥାନ୍ତେ, ଏଇଠି ମସ୍ତି କରିଥାନ୍ତା ଘରେ।
ସବୁ ଗଲେ।
କାଳିଆକୁ କହିଥାନ୍ତେ, ତୁ ତୋର ସାଡ଼େ ଯା, ଯୁଆଡ଼େ ଯାଉଛୁ, ମୁଁ ଏଇଠି ରହିଲି ସାଙ୍ଗମାନଙ୍କ ସାଙ୍ଗରେ। ଆମର ଇଏ ଗଲେ 31 ତାରିଖ, ମୁଁ କହିଲି ଘରକୁ ଆସିବ ନା, ତମେ ଯୁଆଡ଼େ ଯାଉଛ ଯା, ତମେ ସିଆଡ଼େ ରହିବ। ଘରକୁ ଆଇଲେ ଦେଖିଲା ମାନେ ମୋତେ ଚିଡ଼ି ଲାଗିବ, ହେଲା ଝଗଡ଼ା ଆମର ହବ ନୂଆ ବର୍ଷଟାରେ। ତମେ ଯା ପଳା ଯା, ଦରକାର ନାହିଁ ଘରକୁ ଆସିବା। ଆଇଲେ ରାତିରେ ରହିଲେ 1 ତାରିଖ ଦିନ ମୁଁ କହିଲି କାଲି ରାତିରେ ରହିଛ ବାହାରେ ମାନେ ଆଜି ଦିନ ମାନ ମୋତେ ବୁଲେଇବ ବାହାର କରିବ ହେଲା। ପୁରା 1 ତାରିଖ ଦିନ ପୁରା ସକାଳୁ ବାହାରିଲୁ 10ଟାରୁ, ନେଇଗଲେ କାକଟପୁର ମଙ୍ଗଳା, ସେଠି ବୁଲେଇ ବାଲେଇ ଆଣିଲେ। ପୁଣି ସେଇଠୁ ମୁଁ କହିଲି ଫିଲ୍ମ ଦେଖିବୁ, ସେଠୁ ନେଇଗଲେ ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖିଲୁ। ପୁଣି ବୁଲି ବାଲିକି ରାତିରେ ନାନ ତଡ଼କା ଘରକୁ ନେଇକି ଆସିଲେ, ଖାଇଲୁ। ଆଉ ଦିନ ମାନ କିଛି କରିନି ରାନି। ସେମିତି କ'ଣ କନି ଦିନ ବାକଳା ଏତେ ପିଇଦେଲେ ସିଏ ଗୋଟେ ଅଲଗା କଥା। ପିଇଲ ପିଇଲ, ଚୁପିରେ ଆସିବ, ଚୁପି ଶୋଇପଡ଼ିବ। ପିଇକି ଆସି ରୋଳା କଲା ମାନେ ଚିଡ଼ି ଲାଗିବ ନା? କିଛି ନ କହିଲେ କିଛି ନାହିଁ। ମତେ ତ ଗପିଲେ ମତେ ଚିଡ଼ି ଲାଗିବ, ମୁଁ ତ ଖାଲି ପିତ୍ତ ଗରମ ହେଇଯିବ ସାଡ଼େ। ଯଦି କିଛି ନ କହି ଚୁପ୍ ଶୋଇପଡ଼ିବ ଆସି, କିଛି କହିବି ନା, ହେଲା ଚୁପଚାପ ରହିବି। ଆଉ ଯୋଉ
सबसे पावरफुल ब्यूरोक्रेट बताया जाता है। नेशनल सिक्योरिटी एडवाइजर के तौर पर उनको कैबिनेट रैंक के मिनिस्टर का दर्जा दिया गया है।
ଭାଇ କମିଗଲା।
कभी रिक्शा वाला तो कभी मोची, कभी धर्म बदलकर दूसरे देश का नागरिक बनना तो कभी दुश्मनों के साथ मिलकर उनसे उनकी सारी जानकारी निकालना। अपने 30 साल के अंडरकवर जर्नी।
ସେ ଯୋଉ ଇଏ ବାଲା ସାମ୍ପୋଟା ଆଣିନା? ଆଁ।
କୋଉଟା କଣ?
ଏ ଯୋଉଟା ଏଇ ଲାଗିଛି ସେ ପାଉଡର ଡବା ଭିତରେ ପାଉଡର ଲାଗିଛି।
କେସ୍ କିଙ୍ଗ ତ?
ହଁ।
ହଁ, ଅଛି ବା।
କାଇଁ ତ ଚେନ୍ ଆଣିଥିଲ, ଦେଖେଇଲନି।
ପଳେଇ ଆଇଲି, ଦେଖ। 2 ଟଙ୍କିଆ।
କଣ ଇଏ ବା ଏଇଟା କଣ ଏମିତିଆ? ତାର ବା ସେଇ କଲର ଥିଲା।
କେସ୍ କିଙ୍ଗ ପା ସେଟା, କେସ୍ କିଙ୍ଗ କି ଦେଖନି।
ହଁ, ସେମ୍ ତ କଲର ଥିଲା ବା ଡିଟୋ।
ସେ ଚେଞ୍ଜ ହେଇଯାଇଛି ଆଉ। ଏଇଟା ଆଣ୍ଟି ଡ୍ୟାଣ୍ଡ୍ରଫ୍।
ଫେର ଚୁଟି ମୁଣ୍ଡ ପାଡ଼ିବ ଗଲା।
ହଁ, ଦୁଇଟା ନେଇକି ଦେଖ।
ଦିଟା ଫେର ଆସିବି, ମୋ ଗାଁକୁ ଯିବି।
କାଳିଆକୁ କହିବ ନେଇ ଭଲ ଲାଗିଲା ଯେ ତାର ନେଇଗଲା।
ନା ନା, ଭଲଟା ଦବ ନା।
ଏଇଟା ଭଲଟା ବା।
ଖରାପ ନୁହଁ କିଛି। ଏଟା ଅଲଗା କମ୍ପାନୀର।
ନାଇଁ ବା, ସେଇ ବା ସେ କେସ୍ କିଙ୍ଗ।
ନା ନା, ତାହେଲେ ଏ କଲର ଜରି କଣ ପାଇଁ ଚେଞ୍ଜ ହେଇଛି?
କେଜାଣି, ମାନେ କ'ଣ କହିଲ, ମୋତେ ଲାଗୁଛି ସେ ଯେଉଁ ଇଏ ଅଲଗା କମ୍ପାନୀ ନୁହଁ, ତାରି ଯେଉଁ ଇଏଟା ନା ଏତିକି ମୋଟା ରହିବ, ପରଫ୍ୟୁମ୍ଟା।
ଚେନ୍ ଗୁଡ଼ା କେତେ ଟଙ୍କା? ଏଟା କଣ ଏତେ ସରୁ?
ହ୍ୟାଲୋ।
ହଁ।
ହଉ ହଉ। ସେଇଟା ଗୋଟେ ଅଛି, ତାର ଛୋଟ ଇଏଟା ଅଛି, ମାନେ କ'ଣ କହିଲ, ଲମ୍ବା ଛୋଟ। ଏଇଟା ଲମ୍ବା ଛୋଟ।
ଛୋଟ ଦିଅ, ହଁ ଏଇଠି। କେତେ ଟଙ୍କା?
ସେଇ 30 ଟଙ୍କାଟା ନଉଛ। ଏଇଟା ମୋଟାଟା 50 ଟଙ୍କା, ମୋଟା 50 ଟଙ୍କା।
30। ଦିଅ, ଆଉ ଦିଟା ଦିଅ। ରଙ୍ଗ ପଳେଇବନି ତ? କିନ୍ତୁ ସେଇଟା ବଢ଼ିଆ ଲାଷ୍ଟିଂ କରେ, ମୁଁ ଯୋଉ ଏମିତିଆଟା ନିଏ।
ନାଇଁ ଲୋ ମା। ରଙ୍ଗ ଯାଏ ନା, ଇଏ ବଢ଼ିଆ ଇଏ।
ଦିଅ ଦିଅ, ଆଉ ଦେଖିବା, ମୁଁ କ'ଣ ଅଛି ତା ଭିତରେ ଟିକେ ଦେଖି।
ଆଉ କ'ଣ ଇଏ ଅଲଗା ଡିଜାଇନ୍, ଏଗୁଡ଼ା ନେଉନ, ଏଗୁଡ଼ା ଅଛି।
ନା ନା, ସେଇଟା ନାଇଁ, ମୁଁ ଟିକେ ଦେଖି ଆ ଭିତରେ ଆଉ କ'ଣ ଅଛି।
ଦେଖିଲେ କୋଉ, ତମେ ତ ସେଇଆକୁ ତମେ ସବୁବେଳେ ନିଅ।
ଆଉ ତମେ କହି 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 ଆଣିଲନି। ଛାଡ଼ିକି ସବୁ ନେଇଯିବ।
ଏତେ ଗୁଡ଼େ କ'ଣ କରିବି? ଆସୁଛି ଆମର ଯେମିତି ଆଉଛି ସବୁବେଳେ ସବୁବେଳେ ଆସୁଛି, ତମ ହାବୁଡ଼ରେ କେବେ ପଡ଼େନି। ହୁଁ ହୁଁ ହୁଁ।
ସେଟା ଥାଉ, ଡ୍ୟୁଟି ତ ଯାଇନି ଆଉ ନା ଆଉ।
ଆସିବା ନାହିଁ, ସେଇଠି ଅଛି। କ'ଣ ଯାହା ହବ ହବ ଆଉ, ଯଦି ହେଇଯିବ ତ ହେଇଯିବ, ଯଦି ନହବ ନାହିଁ ଆଉ।
ହୁଁ। ହବ ନହେଲେ ଫାଙ୍କା ଥିଲେ କୋଉଠି ଦେଖିବା ଆଡଜଷ୍ଟ ଆଇଲା ବେଳକୁ ଏତେ ଇଏ ନାହିଁ ନା। ହୁଁ ହୁଁ। ହଁ।
ରୁ ରୁ ଆର ଗୋଟେ
ଛୁଆଙ୍କୁ ଶୋଇ ପକେଇକି ଇଏ ରହିବ ଆଉ।
ହେ ପ୍ରଭୁ, ଆଖିରେ ପଡ଼ିଗଲା।
ତମର ରିଚାର୍ଜ ତ ହେଇତ ନାହିଁ, ଯାହା ବି ହେଲେ ଆଡ଼ଜଷ୍ଟ ହବ ନା ଜଣଙ୍କ ପାଖରେ। ହୁଁ, ସେଇଆ ପା କହୁଛି। ହୁଁ ହୁଁ। ହୁଁ, ସେଇଆ ପା କହୁଛି। ଯିଏ ସବୁ ତମର ଛୋଟ ଇଏରେ ଆଡ଼ଜଷ୍ଟ ହେଲା ଭଳିଆ ଅଛନ୍ତି। ଦେଖିବା ଆମେ ବଡ଼ ବଡ଼ ଭିତରେ ଦେଖିବା, ଗୋଟିଏ ରାତି କଥା ତ। ହୁଁ ହୁଁ। ସାନୁ ବା ହଉନି, ଜାଗା ହଉନି, ଶୋଇପାରୁନୁ ଆମେ। ହଁ, ଧରୁନି ନା, ଶୋଇ ହଉନି।
ଏଇଟା ନେ।
ହୁଁ ହୁଁ। ଆଗ ପଛ ହେଇକି ଶୋଇବେ ଯଦି, ନହେଲେ ସାନୁଟା ଏମିତି ଅବାଗିଆ ହେଇକି ଶୋଉଛନ୍ତି। ହଁ, ମୁଁ ପା ନହେଲା ବେଳକୁ ଟିକେଟ, ସେଥର ଯୋଉ ଯାଇଥିଲୁ ଗୋଟେ କୋଉଠି ଗୋଟେ ଟିକେଟ ତାର ଇଏ କର ହାଫ୍ ଟିକେଟ ଲାଗିଥିଲା, ଆଉ ଶୋଇଲା ବେଳକୁ ଭାରି ହଇରାଣ ହେଲା। ହୁଁ। ହଁ।
ଏ ସାମ୍ପରୁ ଦେଇଦେ।
ଆଉ ନାଇଁ, ଏମିତି କଣ ବାଧ୍ୟ ଏପଟ ସେପଟ ହେଲେ କଣ ତମେ ଏପଟ ସେପଟ କରିକି ଗୋଡ଼ ଦି ଜଣ ଚାହିଁଲେ ସେମିତି ଜାକି ଜୁକି ଟିକେ ଟିକେ ଖାଲି ହାଲକା ଲାଗେ, କୋଉ ନିଦ କୋଉ ହଇଯେ। ହଁ, କୋଉ ଟ୍ରେନ ନିଦ ହୁଏ ଯୋଉ।
କୁଆଡ଼େ ଯିବାର ଅଛି?
ହଁ। କଥା ହେଲ ଭାଇ, କଥା ହେଲ? ହଁ ହଁ। ହୁଁ, ଆସନ୍ତୁ ଦେଖ କଣ କରୁଛ। ହୁଁ ହୁଁ। କାଲି ମନ ଦୁଃଖ କରିକି ଫାଷ୍ଟ ମନ ଦୁଃଖ କରିକି ମୁଁ ସେଠୁ କହିଲି, ମୁଁ କହିଲି ହଁ ହେଇଯିବ ବୋଲି ହେଲା। କହିଲା ହଁ ଦେଖ, ଯଦି ଠାକୁରଙ୍କ ବରାଦ ଥିବ ହବ, ନହେଲେ ନାହିଁ, ବହେ ଶୋଧି ସାରିଲେଣି ଆମର ଇଏ ମତେ ହେଲା। କହିଲେ ମତେ ବହେ ବହେ ଶୋଧି ସାରିଲେଣି, କହିଲେ କରିଦେଇଥାନ୍ତ, ପଛରେ ପଛେ କ୍ୟାନସଲ କରିଥାନ୍ତେ। ହଁ, ସେଇଆକୁ ମୋର ମତେ ମୋ ମୁଣ୍ଡରେ ଦୁର୍ବୁଦ୍ଧି ପଶିଲା, ମୁଁ ଇଏ କନି, କହିଲେ ସୋଦା ଖାଇନି ବହେ ଆଉ।
ବଢ଼ିଆ ଲାଗୁଛି।
ହୁଁ ହୁଁ।
ମାନେ କେତେ ଟଙ୍କା?
ମତେ କାଲି ସେଇଆ କହିଲା, ମୁଁ କହିଲି ଦେଖ ଯଦି ଠାକୁରଙ୍କର ଯାଏ ଯୋଗ ଥାଏ ଯିବ, ଅଟୋମେଟିକ ହେଇଯିବ, ହେଲା, ବ୍ୟସ୍ତ ହୁଅନା ହେଲା। ନା କାଲି କହିଲା ଆଉ ଯଦି ଫାଇନାଲ ଯଦି ହବ ତାହେଲେ ଆଜି ପ୍ୟାକିଂ ଫ୍ୟାକିଂ।
में देखते हैं तो आज भी वो उतने ही फिट और एक्टिव दिखाई पड़ते हैं।
ମଝିରେ ବାସ ହାତ ମାରନି ଟୋଟାଲି, ଖାଲି ସେମିତି ଥରେ ମାରିଦେଇକି ଛାଡ଼ିଦିଅ, ତାର ହଉଥିବ।
आज भी इंडियन फॉरेन पॉलिसी और सिक्योरिटी से जुड़े हर छोटे बड़े कदम उन्हीं की निगरानी में उठाए जाते हैं।
ଏମିତି ଥିବ। ଆଁ।
तो यहाँ सवाल ये है कि आखिर उनमें ऐसी क्या खूबियां हैं जिसकी वजह से उन्होंने नामुमकिन को भी मुमकिन कर दिखाया।
ହଁ, ଦେଖିଲ କହୁଛି ବୁଲେଇ ଦିଅ ମଝିରେ। ହଁ।
आज की वीडियो में हम अजीत डोभाल की जीवनी के साथ साथ उनसे जुड़ी कुछ अहम खूबियां और किस्से कहानियों की चर्चा करेंगे। तो आइए बिना देर किए इस डिस्कशन को आगे बढ़ाते हैं।
ଗୋଟେ ଜାଗା ଗୋଟେ ଦେଖେଇଥିବି। ଆଉ ସେଇଆ ତ ମୁଁ କହୁଛି।
Early life.
ଏଇ ମିଲୁକୁ ଦେଖେଇ ଦଉଛି ଆଗ।
दोस्तों, 7 फरवरी 1945, तारीख 30 जनवरी, उत्तराखंड के पौड़ी गढ़वाल में अजीत डोभाल का जन्म एक फौजी परिवार में हुआ।
ଦେଖେଇ ଦିଅ।
उनके पिता मेजर जीएल डोभाल इंडियन आर्मी के एक ऑफिसर थे।
ଏଇଟା କମିଗଲାଣି।
उनकी शुरुआती पढ़ाई भी एक आर्मी स्कूल से ही हुई थी।
ମିଲୁ।
अपनी कॉलेज की पढ़ाई उन्होंने अजमेर मिलिट्री स्कूल से की।
ମିଲୁ।
22 की उम्र में उन्होंने यूनिवर्सिटी ऑफ आगरा से इकोनॉमिक्स में मास्टर।
କମିଗଲା।
ଏଇ ମେସିନଟା ଲଗେଇଲେ କଣ ହବ?
ଦରଜ କମିବ, ବିନ୍ଧା ବିନ୍ଧି ଟିକେ, ସେଇଟା ଟିକେ ରିଲାକ୍ସ ଲାଗେ ଯୋଉ ଟାଣି ଟୁଣି ହେଉଛି।
ମାନେ ତା ଭିତରେ ଏମିତି ଯୋଉ ଝିମିକି ହେଲେ କଣ ହବ?
ଭଲ ଲାଗିବ। କାଲିକି କହିବ କଣ ଲାଗୁଛି।
ମୁଁ କରେଣ୍ଟ ଖାଉଛି ମତେ ଲାଗୁଛି।
ହୁଁ, ହଁ, ଆଉ ସେଇଟା କଣଟା କି?
ମତେ ଲାଗୁଛି କରେଣ୍ଟ ଖାଉଛି।
ଆଉ ସେଇଟା ତ କରେଣ୍ଟଟା। ହଁ ସାର୍, ଦେଖିଲା ବେଳେ ଭାଙ୍ଗିଲା ବେଳେ ମୋତେ କହିଲନି, ମୁଁ ଏମିତି କରିଦେଇଥାନ୍ତି।
ଫେର ବା ଆସିବେ ଦେଖିବେ।
ସେତିକି ବନ୍ଦ କରିଦିଅ, ହେଲାଣି ତ।
ବନ୍ଦ କରିଦେ। ସେଇଟା ସେତିକି ବନ୍ଦ କର। ସେଇଟା ମାରିଦେ।